ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ହ୍ୱାଟ୍ସଆପ୍ ଚଲାଉଥିବେ, ହ୍ୱାଟ୍ସଆପ୍ର ଡାଟା ଷ୍ଟୋରେଜ୍ କ'ଣ, ତ ସେଇ ବିଷୟରେ ଆପଣ ଜାଣିବା ପାଇଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ହ୍ୱାଟ୍ସଆପ୍ ଓପନ୍ କରିଦିଅନ୍ତୁ। ଉପରେ ଦେଖୁଥିବେ ଥ୍ରୀ ଡଟ୍, ତ ତାପରେ ଆପଣ ସେଟିଂ, ତ ସେଟିଂ ପରେ ଆପଣ ଦେଖୁଥିବେ ଡାଟା ଆଣ୍ଡ ଷ୍ଟୋରେଜ୍ ୟୁଜେସ୍। ତ ସେ ଜାଗାରେ କ୍ଲିକ୍ କଲା ପରେ ଏତେ ସବୁ ଅପସନ୍ ଆସିଯିବ। ତ ଆପଣ ଯଦି ନେଟୱାର୍କ ୟୁଜେସ୍ ତ କଣ୍ଟା କ୍ଲିକ୍ କରୁଛନ୍ତି, ତ ଏମିତି ସବୁ ଆସିଯିବ, ଆପଣ କେତେ ବ୍ୟବହାର କରୁଛନ୍ତି। ତ ଦେଖନ୍ତୁ, ଏମିତି ସବୁ ଆସିବ, କଲ୍ କେତେ ବ୍ୟବହାର କରୁଛନ୍ତି, media, Google Drive, message, status, roaming ସବୁ ଆପଣଙ୍କର ଦେଖିପାରିବେ। ତାପରେ ଯଦି ଷ୍ଟୋରେଜ୍ ୟୁଜେସ୍, ତ ସେଥିରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଯେତେ ସବୁ କଣ୍ଟାକ୍ଟ ଅଛନ୍ତି, ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଆପଣ ଚାଟ୍ରେ ଥିବେ, ତ ସେମାନଙ୍କର ସବୁ ଶୋ କରାଇବ। ତ ଆପଣ ଯାହାର ବି କ୍ଲିକ୍ କରିବେ, ତ ମୁଁ ଏଇଠି କ୍ଲିକ୍ କରୁଛି, ତ ଦେଖନ୍ତୁ, ଆଙ୍କ ସାଙ୍ଗରେ ମୁଁ ଟେକ୍ସଟ ମେସେଜ୍ କେବଳ କରିଛି। ଏମିତି ଯେତେ କରିଥିବେ ସବୁ ଏଇଠି ଆସିଯିବ। ତ ଏଇଠି ଯେତେ ଟେକ୍ସଟ ମେସେଜ୍ କରିଥିବେ ଏଇଠି ଆସିଯିବ, ତାର କଣ୍ଟାକ୍ଟ ଲୋକେସନ୍ ସବୁ ଆସିଯିବ। ତାପରେ ଦେଖନ୍ତୁ, when using mobile data, ତ ମୋବାଇଲ୍ ଡାଟାରେ ଆପଣ କ'ଣ ୟୁଜ୍ କରିପାରିବେ। ତ ଫଟୋ ମୋର ଦେଇଛି, ତ ଆପଣ ବି ସବୁ କରିପାରିବେ। ଏମିତି ସବୁ କ୍ଲିକ୍ କରି ଓକେ କରିଦେବେ। ତାପରେ ଦେଇଛି ଦେଖନ୍ତୁ, when connected on WiFi, ୱାଇଫାଇରେ ଆପଣ ସବୁକିଛି କରିପାରିବେ, photo, audio, video, documents. When roaming, ରୋମିଂରେ ମୁଁ କିଛି କରିନି, ତ ଆପଣ ଯଦି ଚାହିଁବେ ସବୁ ଓକେ ଠିକ୍ ଚିହ୍ନ ଲଗାଇଦେବେ। ତ call setting, low data uses, ତ ଆପଣ ଲୋ ଡାଟାରେ ଯଦି କଲ୍ କରିପାରିବେ, ସେଇଟା ଯଦି କରିବାକୁ ଚାହୁଁଛନ୍ତି, ତ ଏଇ ଜାଗାରେ ପପଅପ୍ ଅଛି, ତ ଅନ୍ କରିଦେବେ। ତ ଏମିତି ଆପଣ ସେଟିଂ ହ୍ୱାଟ୍ସଆପ୍ରେ କରିବେ।